ଝିଅର ମୃତଦେହ ବାଙ୍ଗାଲୋରରୁ ଘରକୁ ଆଣିବା ନେଇ ଚିନ୍ତାରେ ପରିବାର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତୋଟାଡ଼ିହି ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ନିଜର ଝିଅର ମୃତଦେହକୁ ବାଙ୍ଗାଲୋରରୁ ଘରକୁ ଆଣିବା ନେଇ ଚିନ୍ତାରେ ପରିବାର ଲୋକେ। ପ୍ରାପ୍ତ ସୂଚନା ଅନୁଯାୟୀ, ବାଂଶପାଳ ବ୍ଲକ ତୋଟାଡ଼ିହି ଗ୍ରାମର ଦଶରଥ ଗଡ଼ ମାଝୀଙ୍କ ଝିଅ କୁନ୍ତଳା ଗଡ଼ମାଝୀ ବାଙ୍ଗାଲୋରରେ ରହି ଟ୍ରେଲର କାମ କରୁଥିଲେ। ଗତ 23 ତାରିଖରେ ହଠାତ୍ ଦେହ ଖରାପ ହେବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ ଓ ତାଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା। ଝିଅର ଅସ୍ୱାଭାବିକ ଭାବେ ମୃତ୍ୟୁ ଖବର ପରିବାର ଲୋକେ ପାଇବା ପରେ ଝିଅର ମୃତଦେହ ସୁଦୂର ବାଙ୍ଗାଲୋରରୁ ଘରକୁ କିପରି ଆଣିବେ, ସେ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ପ୍ରଥମେ ବାଂଶପାଳ ଥାନା ଅଧିକାରୀଙ୍କୁ ଜଣାଇଥିଲେ ଓ ଜିଲ୍ଲା ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏନେଇ ବାଂଶପାଳ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଦେଉରୀ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ମୃତଦେହକୁ ଗାଁକୁ କିପରି ଅଣାଯାଇପାରିବ, ସେ ନେଇ ପରିବାର ଲୋକ ନିବେଦନ କରିଥିଲେ। ଏହାପରେ ମାନ୍ୟବର ମନ୍ତ୍ରୀ, ଷ୍ଟେଟ୍ ଲେବର କମିଶନର, ଜିଲ୍ଲାପାଳ ପ୍ରଶାସନର ହସ୍ତକ୍ଷେପ ସହିତ ପୂର୍ଣ୍ଣ ସହଯୋଗରେ ବାଙ୍ଗାଲୋରରୁ ଭୁବନେଶ୍ୱର ବିମାନ ଯୋଗେ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଗାଁକୁ ପହଞ୍ଚିଥିଲା ମୃତଦେହ। କେନ୍ଦୁଝର ବଡ଼ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।